ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତ ହ୍ୱାଟ୍ସଆପ୍ର ଯେଉଁ ନୂଆ ସେଟିଂ ଅଛି ବା ନୂଆ ସେଟିଂ ଆସିଛି ଡ଼ାର୍କ ମୋଡ଼୍, ତ ତାକୁ କେମିତି ଡ଼ାର୍କ ମୋଡ଼୍କୁ ଆପଣ ନେଇକି ଚାଟିଂ ଆପଣଙ୍କର ଥିମ୍ ଯେଉଁ ଅଛି ଡ଼ାର୍କ ମୋଡ଼୍ ସେଟିଂ କରିବେ, ତାକୁ ମୁଁ ବତାଉଛି ଆପଣଙ୍କୁ। ତ ଆପଣ ଫାଷ୍ଟ ଯିବେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଆପଣଙ୍କ ଆସିବ ସେଟିଂ ଅପସନ୍। ସେଟିଂକୁ ଯାଇକି ସେଟିଂ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ବିଭିନ୍ନ ଅପସନ୍। ତ ଆପଣ ଯିବେ ଚାଟ୍ସକୁ। ଚାଟ୍ସକୁ ଯାଇକି ଯେଉଁ ଥିମ୍ ଅପସନ୍ ଅଛି ଆପଣଙ୍କର, ଥିମ୍କୁ କ୍ଲିକ୍ କଲା ପରେ ଥିମ୍ରେ ଆସିବ ଆପଣଙ୍କର ଲାଇଟ୍ ଅଛି, ଡାର୍କ ଅଛି। ଡାର୍କକୁ କ୍ଲିକ୍ କରିବେ। ଡାର୍କ କ୍ଲିକ୍ କରିକି ଓକେ ମାରିଦେବେ। ତ ଓକେ ମାରିଲା ପରେ ଆପଣଙ୍କର ହେଇଗଲା ଡାର୍କ ଅପସନ୍। ଦେଖନ୍ତୁ, ଡ଼ାର୍କ ମୋଡ଼୍ ହେଇଗଲା। ତ ଆପଣ ଯଦି ଏଇ ସେଟିଂଟା ଭଲ ଲାଗୁଛି ଡ଼ାର୍କ ମୋଡ଼୍, ଆପଣ ସେଟା ଡ଼ାର୍କ ମୋଡ଼୍ ବି ରଖିପାରିବେ ହ୍ୱାଟ୍ସଆପ୍ରେ। ତ ଏବେ ମୁଁ ମୋର ନର୍ମାଲ୍ ସେଟିଂ ଯେଉଁ ଚେଞ୍ଜ କରିବାକୁ ପୁଣି ଚାହିଁବି ଲାଇଟ୍ ମୋଡ଼୍କୁ, ନର୍ମାଲ୍ ଲାଇଟ୍ ମୋଡ଼୍ କରିଦେଲି, ଓକେ କରିଦେଲି, ହେଇଗଲା। ତ ଏବେ ଜାଣିଲେ ଆପଣ କେମିତି ଆପଣଙ୍କର ଯେଉଁ ଅଛି ହ୍ୱାଟ୍ସଆପ୍ରେ ଡ଼ାର୍କ ମୋଡ଼୍ ସେଟିଂ କରିବେ। ନୂଆ ଅପଡ଼େଟ୍ ଆସିଛି ଏଇଟା ହ୍ୱାଟ୍ସଆପ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ।